ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଆଜି ଆମେ ପଢ଼ିବା ପରିମିତି। ହେଲା, ଆଚ୍ଛା, ପରିମିତିର ଆଗେ ସୂତ୍ର କିଛି ଜାଣିବା ଏବଂ ସେଇ ସୂତ୍ରକୁ ବେସ୍ କରିକି କିଛି ଅଙ୍କ ଆଲୋଚନା କରିବା। ହେଲା, ଯୋଉ ଟାଇପର ତମର ପରୀକ୍ଷାରେ ଆସିବ ପୁରା ସେଇଭଳିଆ ସିଲେକ୍ଟିଭ କ୍ୱେଶ୍ଚନ ଆଲୋଚନା କରିବା। ଆସ, ଫାଷ୍ଟ ରହିଲା ଆମର କଣ କହିଛି ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ହେଲା, ଆଚ୍ଛା, ତା ମାନେ କଣ? ଦେଖ, ଏ ଗୋଟେ ଚିତ୍ର ଯଦି ମୁଁ କରିବି, ଏଇଠି ଗୋଟେ ସମକୋଣୀ ଚିତ୍ର କରୁଛି। ହେଲା, ଏଟା ସମକୋଣୀ ତ୍ରିଭୁଜ ଚିତ୍ର କଲି ନା ଧରିଦେନି ଏଟା। ଆଚ୍ଛା, ଏ ସମକୋଣୀ ତ୍ରିଭୁଜ ଏଇ କୋଣଟା କଣ? ସମକୋଣ ଏଇ କୋଣଟା ନାଇଁ। ଆଚ୍ଛା, ଏବଂ ସମକୋଣର ସମ୍ମୁଖୀନ ବାହୁ କୋଉଟା? ଏଇଟା। ଏଇ ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। କଣ କୁହାଯାଏ? କର୍ଣ୍ଣ। କର୍ଣ୍ଣକୁ ଏଇଚ ଦ୍ୱାରା ଚିହ୍ନିତ କରାଯାଏ। ହେଲା, ତା କର୍ଣ୍ଣ ବି ଲେଖିଦଉଛି, ଆକୁ କର୍ଣ୍ଣ କୁହାଯାଏ। ହେଲା, କର୍ଣ୍ଣଟାକ ଏଇଚ ଦ୍ୱାରା ଚିହ୍ନିତ କରାଯାଏ। ତଳେ ଯୋଉ ବାହୁଟା ରହିଲା ତାକୁ କଣ କୁହାଯାଏ? ଭୂମି। କଣ କୁହାଯାଏ? ଭୂମି। ତାକୁ ବି ଦ୍ୱାରା ଚିହ୍ନିତ କରାଯାଏ। ହେଲା, ଲେଖି ବି ଦଉଛି ଭୂମି। ହେଲା, ଆଉ ଯୋଉ ଏପଟେ ରହିଲା ଏଇଟାକ, ଏଇଟା ହଉଛି କଣ? ପି। ତାକୁ ଲମ୍ବ କୁହାଯାଏ। ହେଲା, ଲମ୍ବ ବା ଉଚ୍ଚତା ବି ମଧ୍ୟ କହିପାରିବ। ହେଲା, ଆଚ୍ଛା, ସେ କଣ କହିଲା ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, କର୍ଣ୍ଣଟା କିଏ? ଏଚ୍। ତାହେଲେ ସେଇ କର୍ଣ୍ଣର ବର୍ଗ ତାମାନେ ଏଚ୍ ସ୍କୋୟାର କାହା ସହିତ ସମାନ ହବ ନା ସମକୋଣ କଣ ଏଇ ଅନ୍ୟ କର୍ଣ୍ଣକୁ ଛାଡ଼ିଦେଲେ ଆଉ ଯେ ଦିଟା ବାହୁ କିଏ? ପି ଆଉ ବି। ତାହେଲେ କଣ ହବ? ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ବୁଝିହେଲା ପିଲାମାନେ? ତାହେଲେ h square equal to p square ଯୁକ୍ତ ବି ସ୍କୋୟାର, ଇଏ ଗୋଟେ ସୂତ୍ର ହେଇଗଲା। ଠିକ ସେମିତି ଏଚ୍ ବାହାରିବାର ସୂତ୍ର କଣ? H equal to p square ଯୁକ୍ତ ବି ସ୍କୋୟାର ହୋଲ ରୁଟ ଓଭର। ଆଉ ଗୋଟେ ସେମିତି ହବ p equal to h square minus b square ର ହୋଲ ରୁଟ ଓଭର। ତାପରେ ସେମିତି ବି ଇକ୍ୱାଲ ଟୁ ହବ h square minus b square ର ହୋଲ ରୁଟ ଓଭର। ଏଇଆ ସୂତ୍ର ମନେ ରଖିବ, ଆକୁ ବେସ୍ କରି ଆମେ ଅଙ୍କ କରିବା। ହେଲା, ଆଚ୍ଛା, ତାପରେ ନେକ୍ସଟ ଦେଖିବା କଣ ପିଲାମାନେ ନା ସମବାହୁ ଯଦି ଦେଇଥିବ, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ ନା √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ହେଲା, ଆଚ୍ଛା, ସମବାହୁ ତ୍ରିଭୁଜ ଉପରେ ମୁଁ କହୁନି, କାରଣ ଆଗରୁ ଆମେ ପଢି ସମବାହୁ କଣ, ସବୁ ବାହୁ ସମାନ ନାହିଁ। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ? √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଆଚ୍ଛା, ତାପରେ ଆଇବ କଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଯଦି ବାହୁ ଦେଇଥିବ କଣ ହବ ନା √3/4 ଇଣ୍ଟୁ ବାହୁର ସ୍କୋୟାର ବର୍ଗ ଏକକ। ହେଲା, ଆକୁ ପିଲାମାନେ ମନେ ରଖିବ। ଠିକ ସେମିତି ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଥିବ ତାର କ୍ଷେତ୍ରଫଳ ବାହାର କରିବା। କେମିତି ବାହାରିବ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ହେଲା, ଆଚ୍ଛା, ତାପରେ ଦେଖିବା କଣ ଆୟତ କ୍ଷେତ୍ର। ହେଲା, ଆଚ୍ଛା, ଆୟତ କ୍ଷେତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟକୁ କଣ ଦିଆଯାଏ ଚିହ୍ନ ନା ଏ ଆଉ ବି। ହେଲା, ତା ମାନେ ଦୈର୍ଘ୍ୟଟା ହଉଛି ଏ ଆଉ ପ୍ରସ୍ଥଟା ହଉଛି ବି। ହେଲା, ଆୟତ କ୍ଷେତ୍ର କୋଉ ଭଳିଆ? ଏଇଭଳିଆ ନାଇଁ, ସରି, ଏଇଭଳିଆ ଆୟତ କ୍ଷେତ୍ର ନାଇଁ। ଆୟତ କ୍ଷେତ୍ରର ଦୈର୍ଘ୍ୟଟାକୁ ଆମେ ଏ ଚିହ୍ନିତ କରୁ ଆଉ ପ୍ରସ୍ଥଟାକୁ ବି। ଓକେ, ବାସ୍। ତାହେଲେ ଆସ ଏଇଠି। ତାହେଲେ ଏଇଠି କଣ ହେଇଛି? ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର କଣ ଆସିବ ନା ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ହୋଲ ରୁଟ ଓଭର। ତା ମାନେ ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗ ର ହୋଲ ରୁଟ ଓଭର। ବୁଝିହେଲା? ଆଚ୍ଛା, ଠିକ ସେମିତି ଯଦି ଆୟତ ଚିତ୍ରର ଦୈର୍ଘ୍ୟଟାକୁ ଏ ନେଲେ ପ୍ରସ୍ଥଟାକୁ ବି ନବା, ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କଣ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏ ଇଣ୍ଟୁ ବି। ହେଲା, ଏ ଇଣ୍ଟୁ ବି ବା ତାକୁ ଆମେ ଲେଖିପାରିବା କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ନା ବର୍ଗ କ୍ଷେତ୍ର ବାହୁକୁ ଧରିବା ଆମେ କେତେ? ଏ। ହେଲା, ତାହେଲେ କର୍ଣ୍ଣର, ସରି, ବର୍ଗ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା √2 ଇଣ୍ଟୁ ଏ। ହେଲା, ବର୍ଗ କ୍ଷେତ୍ର ବାହୁ ଯଦି ଆମେ ଏ ନବା ତାହେଲେ କର୍ଣ୍ଣର ସୂତ୍ର ହେଇଯିବ √2 ଇଣ୍ଟୁ ଏ ହେଲା। ଏଟା ହଉଛି ବାହୁର ଦୈର୍ଘ୍ୟ, ତାହେଲେ √2 ଗୁଣନ ବାହୁର ଦୈର୍ଘ୍ୟ ହେଲା। ଆଚ୍ଛା, ତାପରେ ଯଦି ଆମେ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟଟାକୁ ଏ ନେଲେ, ତେଣୁ ତାର କ୍ଷେତ୍ରଫଳ ସୂତ୍ର କେତେ ହେଇଯିବ ନା ବାହୁର ସ୍କୋୟାର, ମାନେ ଏ ସ୍କୋୟାର ବର୍ଗ ଏକକ ହେଲା। ବାସ୍। ତାପରେ ଆସିବ କଣ ନା ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ ଯଦି ଆମେ ନବା ବି ଏବଂ ଉଚ୍ଚତାର ଦୈର୍ଘ୍ୟକୁ ନବା ଏଚ୍, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ହବ ନା ହାଫ ଇଣ୍ଟୁ ବି ଇଣ୍ଟୁ ଏଚ୍, ତା ମାନେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ଆଚ୍ଛା, ତାପରେ ଦେଖିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯଦି ଦେଇଥିବ, ମାଗି କହିଥିବ, କେମିତି ବାହାର କରିବା ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ। ସମକୋଣ ସଂଲଗ୍ନ ବାହୁ ମାନେ ଜାଣିପାରୁଛ ନା? ଦେଖ, ଇଏ ଗୋଟେ ହଉଛି ସମକୋଣୀ ଧର ତ୍ରିଭୁଜ ମୁଁ କଲି, ଏଇ କୋଣଟା ମନେକର ସମକୋଣ ହେଲା। ସମକୋଣକୁ ଯୋଉ ଦିଟା ବାହୁ ଲାଗିଥିବ, କେ ବାହୁଟା? ଏଇଟା ଆଉ ଏଇଟା, ଏଇ ଦିଟା ହେବେ ସମକୋଣ ସଂଲଗ୍ନ ବାହୁ। ବୁଝିହେଲା? ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଚ୍ଛା, ତାପରେ ନେକ୍ସଟ ଦେଖିବା, ଧର ବିଷମ ବାହୁ ତ୍ରିଭୁଜ ଦେଇଥିବ, ତାହେଲେ ସବୁ ବାହୁ ଅଲଗା ଅଲଗା ଦୈର୍ଘ୍ୟ ଦେଇଥିବ। ଆଚ୍ଛା, ଧର ମନେକର ତ୍ରିଭୁଜର କଣ ଦୈର୍ଘ୍ୟ ନେବେ ଏ ବି ସି, ଏଟା ବିଷମ ବାହୁ ତ୍ରିଭୁଜ, ଅଲଗା ଅଲଗା ଦୈର୍ଘ୍ୟ ଦେଇଛି ବାହୁ ମାନଙ୍କର। ଗୋଟେ ବାହୁ ହଉଛି ଏ, ଗୋଟେ ବାହୁ ହଉଛି ବି, ଆଉ ଗୋଟେ ବାହୁ ହଉଛି ସି। ତାହେଲେ ସେଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ହବ ନା S whole into S minus A whole into S minus B whole into S minus C ର ହୋଲ ରୁଟ ହବା ହେଲା। ଆଚ୍ଛା, ଏସ୍ ଟା କଣ ନା ଅର୍ଦ୍ଧ ପରିସୀମା ହେଲା। ଅର୍ଦ୍ଧ ପରିସୀମାର ସୂତ୍ର ହଉଛି A plus B plus C whole divided by 2 ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ ନା କଣ ନା ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଯଦି ଦେଇଥିବ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ ହବ ନା ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ କଣ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ସମଷ୍ଟି, ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା ପିଲାମାନେ? ପ୍ରଶ୍ନ ଆଉ ଥରେ କହିଦଉଛି, ଗୋଟେ ଚତୁର୍ଭୁଜର କର୍ଣ୍ଣ ଦେଇଥିବ ଏବଂ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ ସୂତ୍ର ହବ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା ପିଲାମାନେ? କ୍ଲିଅର? ହଁ। ଆଚ୍ଛା, ଆକୁ ଚିତ୍ର ମାଧ୍ୟମରେ ଟିକେ କରି ଦେଖେଇମି କି? ଯଦି ଚିତ୍ର ମାଧ୍ୟମରେ କରି ଦେଖେଇବ କହୁଛ, ଦେଖ, ଏଇଟା ଗୋଟେ ଏମିତି ଚତୁର୍ଭୁଜରେ ମୁଁ କଲି ହେଲା। ଆଚ୍ଛା, ଗୋଟେ କର୍ଣ୍ଣ ମନେକର ଏଇଟା ଟାଣିଦେଲି ଗୋଟେ କର୍ଣ୍ଣ, ଏଇ କର୍ଣ୍ଣ ପ୍ରତି ତାର କୌଣିକ ବିନ୍ଦୁ ଏଇଟା, ଇଆଡେ ଗୋଟେ ଲମ୍ବ ହବ, ଏଇଟା ଇଆଡେ ଗୋଟେ ଲମ୍ବ ହବ। ବୁଝିହେଲା? ଏମିତି ହବ। ତାପରେ ଦେଖିବା ନେକ୍ସଟ କଣ କହିଛି ନା ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଏବଂ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ନା ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ସମ୍ମୁଖୀନ କୌଣିକ ବିନ୍ଦୁରୁ ଏଥିପ୍ରତି ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର ହେଲା। ଏଟା ଅନ୍ତର ହେଲା, ବହିସ୍ଥ ହେଲା, ଏଟା ହବ ଅନ୍ତର, ବିୟୋଗ ହେଇଯିବ ହେଲା। ଆଚ୍ଛା, ତାପରେ ଦେଖିବା କଣ ଆସିବ ନେକ୍ସଟ ସୂତ୍ର କଣ ହଉଛି? ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣର ଛେଦ କରୁଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ ହବ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା, ମନେ ରଖିବ। ତାପରେ ଦେଖିବା ସାମାନ୍ତରିକ ଚିତ୍ର ହେଲା। ଆଚ୍ଛା, ସାମାନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟକୁ ଯଦି ଆମେ ବି ନବା ହେଲା ଏବଂ ଭୂମି ପ୍ରତି ହେଲା ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବକୁ ଯଦି ଏଚ୍ ନବା, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କଣ ହବ ନା ଭୂମି ଇଣ୍ଟୁ ଉଚ୍ଚତା। କଣ ହବ? ଭୂମି ଇଣ୍ଟୁ ଉଚ୍ଚତା ହେଲା, ବା ଭୂମି ଇଣ୍ଟୁ ଲମ୍ବ, ତାହେଲେ ବି ଇଣ୍ଟୁ ଏଚ୍ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ, ସରି, ପ୍ରଶ୍ନ ନମ୍ବର ଭୁଲ କରିଦିନି। ନେକ୍ସଟ ଦେଖିବା, ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ ଏଚ୍ ଦେଇଛି ଏବଂ ଶୀର୍ଷ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯଦି ଏକ୍ସ ଦେଇଥିବ, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କଣ ହବ ନା କର୍ଣ୍ଣ ଇଣ୍ଟୁ ଲମ୍ବ। ବୁଝିହେଲା?
ଆଚ୍ଛା, ତାହେଲେ ଏଇଟା ଚିତ୍ର ମାଧ୍ୟମରେ ଦେଇଛି। ଗୋଟେ କର୍ଣ୍ଣ ଦେଇଥିବ, ସେ କର୍ଣ୍ଣ ପ୍ରତି ଗୋଟେ ଲମ୍ବ ଦେଇଥିବ, ତାହେଲେ କ୍ଷେତ୍ରଫଳ କଣ ହେଇଯିବ? କର୍ଣ୍ଣ ଇଣ୍ଟୁ ଲମ୍ବ। ଆଚ୍ଛା, ତାପରେ ଦେଖିବା କଣ ନା ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଏ ଓ ବି ଏକକ ଦେଇଥିଲେ ଏବଂ ଅନ୍ୟ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସି ଏକକ ହେଇଥିଲେ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କଣ ହେଇଯିବ ନା ଦୁଇ ଗୁଣନ କଣ ହେଇଯିବ? ଏଟା ଟିକେ ଦୁଇ ଏଟା ପିଲାମାନେ ଭୁଲ ଦେଇଛି ଏଠି, ହେଲା। ଏଠି ରୁଟ ଓଭର ଅଫ ଏଠି ଟିକେ ଭୁଲି ଯାଇଛି, ହେଲା। ଦୁଇ ଗୁଣନ root over of S into S minus A whole into S minus B whole into N S minus C ର ବର୍ଗ ଏକକ। ବୁଝିହେଲା? ହେଲା, ରୁଟ ଓଭରଟା ଦେଇତେ ଭୁଲି ଯାଇଥିଲା ସେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଖାଲି କହିଦଉଛି। ନେକ୍ସଟ ସୂତ୍ର ଦେଖିବା କଣ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିଲେ, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କଣ ହବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କଣ? ଦୁଇ ଦୁଇ କର୍ଣ୍ଣର ଅଧା ଓ ଗୋଟିଏ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳର ଚାରି ଗୁଣ। ତାହେଲେ ଚାରି ଗୁଣ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ଆଚ୍ଛା, ତାହେଲେ ଏଇଭଳିଆ ଦେଇଥିବ ନାଇଁ, ଦିଟା ଏମିତି କର୍ଣ୍ଣ ଦେଇଥିବ ଏବଂ ସେ କର୍ଣ୍ଣରୁ ଗୋଟେ ଏମିତି ତଳକୁ ଭୂମି ପ୍ରତି ଉଚ୍ଚତା ଦେଇଥିବ, ହେଲା। ତାହେଲେ ଆଗେ ଆମେ ଏଠି କଣ କରିଦବା? ଆଗେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦବା, ତାପରେ କଣ କରିବା? ଚାରି ଗୁଣି ଦବା ନାଇଁ, ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାହାରିଯିବ। ତାପରେ ନେକ୍ସଟ ଦେଖିବା, ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଦେଇଥିଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା ଏହାର ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୁଣଫଳର ଦୁଇ ଗୁଣ, ହେଲା। ବାସ୍, ସେଇ ଉପରଟା ଯେଟା ଏଇଟା ସେମିତି ଦେଇଥିଲା, ଦୁଇ ଗୁଣନ କଣ ଆମର, ଦୁଇ ଗୁଣନ କଣ ଗୋଟେ ବାହୁ ଏବଂ ଆଉର ଉଚ୍ଚତା ନାଇଁ। ତାପରେ ଦେଖିବା ରମ୍ବସର ସୂତ୍ର, ହେଲା। ଦେଖ ପିଲାମାନେ, ରମ୍ବସ ହେଲା। ଦେଖ, ଏଇଠି ରମ୍ବସ ଆଗେ ଚିତ୍ରଟା ଦେଖୁ। ଦେଖ, ଏଇଟା ରମ୍ବସ ନାଇଁ। ଆଚ୍ଛା, ଏଇ ରମ୍ବସର ହେଲା ସବୁ ବାହୁ ଯାକ ସମାନ, ଓକେ, ଏବଂ ତାର କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ହେଲା। ତା ମାନେ ଏଠି ଏ ଓ ଟା ଯେତିକି ହବ, ଓ ସି ଟା ବି ସେତିକି ହବ। ଠିକ ସେମିତି ଡି ଓ ଟା ଯେତିକି ହବ, ଓ ବି ଟା ବି ଠିକ ସେତିକି ହବ। ବୁଝିହେଲା? ଏବଂ ଏଠାରେ କର୍ଣ୍ଣ ଦିଟାକୁ କଣ, ଗୋଟେ କର୍ଣ୍ଣକୁ D1 ଆଉ ଗୋଟେ କର୍ଣ୍ଣକୁ D2 ନିଆଯାଏ। ବୁଝିହେଲା? ଯଦି ଆମେ ଏଇ କଣ, ଯଦି ଏଇ D1 ଟାକୁ ନବା ଏସ୍ ସି, ହେଲା, ଏସ୍ ସି କର୍ଣ୍ଣକୁ D1 ନେଲେ, ତାହେଲେ D2 ଟା ନବା କଣ? ବି ଡି କର୍ଣ୍ଣ। ବୁଝିହେଲା? ଆଚ୍ଛା, ଦେଖ, ତାପରେ ଦେଖ, ଏଇଠି ଦେଖିବା ସୂତ୍ର କଣ ଦେଖିବା। ରମ୍ବସର କର୍ଣ୍ଣ ଦିଟା ଦେଇଥିବ, ରମ୍ବସର ଦିଟା କର୍ଣ୍ଣ ଦେଇଥିବ, ବାହୁ ବାହାରିବ ସୂତ୍ର କେମିତି ନା ରୁଟ ଓଭର ଅଫ କଣ, ଗୋଟିଏ କର୍ଣ୍ଣର ଅଧାର ବର୍ଗ ଯୁକ୍ତ ଅନ୍ୟ ଏକ କର୍ଣ୍ଣର ଅଧାର ବର୍ଗ, ହେଲା। ତା ମାନେ ଏଠି ଆମେ ଆଉ ଟିକେ ଯଦି ସିମ୍ପ୍ଲିଫାଇ କରି ଲେଖିଦବା, D1/2 ର ବର୍ଗ ଯୁକ୍ତ, ଏଠି ଧରିଲାନି, ଏଠି ତଳକୁ ମୁଁ ଲେଖିଦଉଛି, ହେଲା। କଣ? D1/2 ର ବର୍ଗ ପ୍ଲସ D2/2 ର ବର୍ଗର ରୁଟ ଓଭର। ବୁଝିହେଲା? ରମ୍ବସର ଦିଟା କର୍ଣ୍ଣ ଦେଇଥିବ ଯଦି, ଆମେ ବାହୁ ବାହାର କରିବା କେମିତି? ତା ସୂତ୍ର ହଉଛି କଣ? ପ୍ରଥମ କର୍ଣ୍ଣର ଅଧାର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଅଧାର ବର୍ଗ ରୁଟ ଓଭର। ବା ସିମ୍ପଲ ଭାବରେ ମନେ ରଖିବ, D1/2 ର ହୋଲ ସ୍କୋୟାର ପ୍ଲସ D2/2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର, ହେଲା। D1 ମାନେ ପ୍ରଥମ କର୍ଣ୍ଣ, D2 ମାନେ ଦ୍ୱିତୀୟ କର୍ଣ୍ଣ, ହେଲା। ଆଚ୍ଛା, ତାପରେ ଦେଖ ନା ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ଦେଇଥିଲେ ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି ବାହୁ ଗୁଣନ ଉଚ୍ଚତା। ଓକେ। ଆଚ୍ଛା, ତାପରେ ଦେଖିବା କଣ ନା ଯଦି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର କେମିତି ବାହାର କରିବା? ରମ୍ବସର ଦିଟା କର୍ଣ୍ଣ ଦେଇଥିବ, କ୍ଷେତ୍ରଫଳ କେମିତି ବାହାରିବ ରମ୍ବସର ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହେଲା। ଆଚ୍ଛା, ତାପରେ ଆସିବା ଟ୍ରାପିଜିୟମ।
ହେଲା। ଆଚ୍ଛା ପିଲାମାନେ, ଟ୍ରାପିଜମକୁ ଦେଖ, ଟ୍ରାପିଜମର ଏକ ଯୋଡ଼ା ବାହୁ ବି ସମାନ୍ତର। ଦେଖ, ଏରା AD ବାହୁ ସହିତ ଏଠି BC ବାହୁ ସମାନ୍ତର ହେଲା। ଟ୍ରାପିଜମର ଏକ ଯୋଡ଼ା ବାହୁ ସମାନ୍ତର, ଗୋଟେ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ଆମେ ତାକୁ ଟ୍ରାପିଜମ କହିପାରିବା। ଆଉ ଏଇ ଯୋଉ AM ଟା ହଉଛି ଉଚ୍ଚତା ନାଇଁ, ଆଉ ଯୋଉ EF ଟା କଣ ହଉଛି ନା AB ବାହୁ ଆଉ DC ବାହୁର ମଧ୍ୟବିନ୍ଦୁକୁ ଯୋଗ କରିଛି ଏଟା ନାଇଁ। ଆଚ୍ଛା, ତାହେଲେ ଏଇ AD ଛୋଟ ବାହୁଟାକୁ କଣ ନିଆଯିବ? ଯୋଉ ସମାନ୍ତର ଦିଟା ବାହୁ ଅଛି, ଏ ଛୋଟ ବାହୁଟାକୁ ଏ ନିଆଗଲା ଆଉ ବଡ ବାହୁ BC କୁ ନିଆଗଲା ସ୍ମଲ ବି ହେଲା। ଆଚ୍ଛା ଦେଖ, ଆମେ ଏଠି ଦେଖିବା କଣ କହିଛି ନା ଟ୍ରାପିଜମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏ ଓ ବି ଏକକ ହେଲେ, ଉଚ୍ଚତା ଏଚ ଏକକ ହେଲେ ଟ୍ରାପିଜମର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ half into h whole into a plus b ବର୍ଗ ଏକକ। ବୁଝିହେଲା? ବାସ୍। ତାପରେ ନେକ୍ସଟ ଦେଖିବା କଣ ନା ଟ୍ରାପିଜମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଏକ୍ସ ଏକକ ହେଲେ ଏବଂ ଉଚ୍ଚତା ଏଚ ଏକକ ହେଲେ ଟ୍ରାପିଜମର କ୍ଷେତ୍ରଫଳ କଣ ହବ ନା କଣ ଏକ୍ସ ଇଣ୍ଟୁ ଏଚ ନାଇଁ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ବୁଝିହେଲା? ଜାଣିପାରିଲ ନା? ଚିତ୍ର ଦେଖେଇମି। ତା ମାନେ ଅସମାନ୍ତର ବାହୁର ଗୋଟେ ହଉଛି AB ଆଉ ଗୋଟେ ହଉଛି DC। AB ର ମଧ୍ୟବିନ୍ଦୁ ଇ, ବି DC ର ମଧ୍ୟବିନ୍ଦୁ ହଉଛି ଏଫ। ତାହେଲେ ଏଇ EF ର ଦୈର୍ଘ୍ୟଟା ହଉଛି ଏକ୍ସ ହେଲା, ଆଉ ଉଚ୍ଚତା ହଉଛି AM, ଏଟା ହଉଛି ଏଚ। ତାହେଲେ ଏଇ ଦିଟା ଗୁଣଫଳ ହବ ହେଲା। ଆଚ୍ଛା, ଇଏ ଥିଲା ତମର ପିଲାମାନେ ସୂତ୍ର। ଆଚ୍ଛା, ଆଉ ଟିକେ ସୂତ୍ର ତମର ଅଛି ପିଲାମାନେ, ମୁଁ ତମମାନଙ୍କୁ ଏଇଠି ଦେଖ ଲେଖି ଦଉଛି ହେଲା। କଣ ନା ମାନେ ଆଜି ଯେତିକି ଅଙ୍କ କରିବା ସେଇ ଅଙ୍କର ଯୋଉ ସୂତ୍ର ସବୁ ଆବଶ୍ୟକ ସେଇ ସୂତ୍ର ମୁଁ ଅଲରେଡି ଆଲୋଚନା କଲେ, ଆଉ କେତେଟା ସୂତ୍ର ଏଠି ନାହିଁ ମୁଁ ଆଲୋଚନା କରିଦଉଛି ହେଲା। କଣ ନା ସମ ଘନର ହେଲା, ସମଘନର କଣ ହବ ନା ସମଘନର ସମଗ୍ର କ୍ଷେତ୍ରଫଳ ହେଲା, ସମଗ୍ର କ୍ଷେତ୍ରଫଳ କେତେ ହବ ନା 6a square. ଏଟା ହଉଛି ପିଲାମାନେ ବାହୁ, ସମଘନର ବାହୁର ଦୈର୍ଘ୍ୟ ହଉଛି ଏ ହେଲା। ତାହେଲେ ସମଘନର ସମଗ୍ର କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? 6a square. ଏଟା ହଉଛି ବାହୁର ଦୈର୍ଘ୍ୟ ହେଲା। ଠିକ ସେମିତି ପାର୍ଶ୍ୱ ପୃଷ୍ଠତଳ, ପାର୍ଶ୍ୱର କ୍ଷେତ୍ରଫଳ ହେଲା, ପାର୍ଶ୍ୱ ପୃଷ୍ଠତଳ ମୁଁ ଖାଲି ସର୍ଟରେ ପାର୍ଶ୍ୱ ଲେଖି ଦଉଛି ହେଲା। କଣ ହବ ନା ପାର୍ଶ୍ୱର କ୍ଷେତ୍ରଫଳ କଣ ହବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କଣ ହବ ନା 4a square ହେଲା। ଯଦି କହିବ ଭୂମିର କ୍ଷେତ୍ରଫଳ କେତେ, କଣ ହବ? ଭୂମିର କ୍ଷେତ୍ରଫଳ ଯଦି କହିଲା କେତେ ହବ ନା ଖାଲି ଏ ସ୍କୋୟାର ହେଲା। ବୁଝିହେଲା ପିଲାମାନେ? ଆଚ୍ଛା, ଆଉ ଗୋଟେ ହଉଛି ଯଦି ସମଘନର ଘନଫଳ କହିଲା ବା ଆୟତନ କହିଲା ହେଲା, କଣ ହବ? ଘନଫଳ ବା ଆୟତନ ହେଲା, ଆୟତନ ହେଲା, ଘନଫଳ ବା ଆୟତନ ଇକ୍ୱାଲ କେତେ ହବ ନା ବାହୁର କ୍ୟୁବ, ବାହୁକୁ ତିନିଥର ଗୁଣି ଦେଲେ ସମଘନର ଘନଫଳ ବା ଆୟତନ ବାହାରିଯିବ। ଆକୁ ଟିକେ ପିଲାମାନେ ଲେଖି ନେଇଯାଅ ହେଲା। ଆସ ଆମେ 1 ନମ୍ବର କ୍ୱେଶ୍ଚନ ଆଲୋଚନା କରିବା ହେଲା। ଦେଖ 1 ନମ୍ବର ପିଲାମାନେ କ୍ୱେଶ୍ଚନ କଣ ଦେଇଛି ନା ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ, ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କ୍ଷୁଦ୍ରତମ କର୍ଣ୍ଣର କ୍ଷେତ୍ରଫଳ କେତେ? ଆଚ୍ଛା ପିଲାମାନେ ଆଗେ ଦେଖ, ମନେକର ଆମେ ଜାଣିଛେ ଗୋଟେ ରମ୍ବସର ଦିଟା କର୍ଣ୍ଣ ଅଛି, ଗୋଟେ ହଉଛି କଣ D1 ହେଲା, ଆଉ ଗୋଟେ ହଉଛି D2। Okay, ଆଚ୍ଛା ଯଦି ଆମେ ଏଇଠି ନବା କଣ, ଆକୁ ଟିକେ ଛୋଟ ପିଲାମାନେ କରିଦଉଛି ହେଲା। ଦେଖ ଯଦି ଆମେ D1 ଟାକୁ ନେଲେ କେତେ ନା X ହେଲା, ତାହେଲେ ଏଇଟା ହଉଛି କଣ କ୍ଷୁଦ୍ରତମ କଣ କର୍ଣ୍ଣ। ଆଚ୍ଛା ଆଉ ଗୋଟେ କଣ ହବ ନା D2 equal to କେତେ ହବ ନା କ୍ଷୁଦ୍ରତମ କର୍ଣ୍ଣର 3 ଗୁଣ ହବ, ତାହେଲେ କଣ ହବ 3x। ବୁଝିହେଲା? ଆଚ୍ଛା, ଆମେ ଜାଣିଛେ କଣ, ଯଦି ଗୋଟେ ରମ୍ବସର ଦିଟା କର୍ଣ୍ଣ ଦେଇଥିବ, ତାର କ୍ଷେତ୍ରଫଳ ସୂତ୍ର କଣ ହବ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ନାଇଁ? ତାହେଲେ ହାଫ ଇଣ୍ଟୁ କର୍ଣ୍ଣର ଗୋଟେ ହଉଛି ଏକ୍ସ, ଆଉ ଗୋଟେ ହଉଛି 3x equal to କ୍ଷେତ୍ରଫଳ କେତେ ଦେଇଛି ନା 1944। ବୁଝିହେଲା? ଆଚ୍ଛା, ତାହେଲେ ଦେଖ, ଏକ୍ସ ଆଉ 3x ଗୁଣି ଦେଲେ କଣ ହେଇଯିବ ନା ଏଠି ରହିଲା କେତେ? 3x square, ଏଠି ବାଇ 2 ରହିଲା, ହେଲା? ଇକ୍ୱାଲ ଟୁ କେତେ ହବ? 1944। ଓକେ। ଆଚ୍ଛା, ତାପରେ ଦେଖିବା କଣ ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ବାହାରିବ ନା 1944 ଗୁଣନ ହେଲା ଏ 3 ବିଭକ୍ତ 2 ଏପଟେ ଅଛି, ଏପଟକୁ ଆଇଲେ ଉଲ୍ଟି ଯିବ, 2 2 ବିଭକ୍ତ 3। ବୁଝିହେଲା? ଆଚ୍ଛା, ଯଦି ଆମେ ଆକୁ କାଟିବା, ହେଲା, 3 କେ 3, ଆକୁ 3ରେ କାଟିବା, 318 ହେଲା, 3 ଚ 12, 3 ଚ 12 ହେଲା, ତାହେଲେ 3 ଅଷ୍ଟା 24, ଏତିକି ବାହାରିଲା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ଗୁଣି ଦେଲେ କେତେ ହବ? 648 ଗୁଣନ 2 ଗୁଣି ଦେଲେ ହେଇଯିବ କେତେ? 1296। ନାଇଁ, ଏଟା ହେଲା ଏକ୍ସ, ଏକ୍ସ ଇକ୍ୱାଲ ଏକ୍ସ ର ସ୍କୋୟାର, ଏକ୍ସ ଇକ୍ୱାଲ କେତେ ବାହାରିବ ନା 1296 ର ରୁଟ ଓଭର ହେଲା। 1296 ର ରୁଟ ଓଭର ହେନେ କେତେ ବାହାରିବ ନା ଏଟା 36 ବାହାରିବ। କେତେ ବାହାରିବ? 36। ଓକେ, ତାହେଲେ ଏକ୍ସ ବାହାରିଲା 36। ସେ କଣ କହିଥିଲା? କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ କେତେ? କ୍ଷୁଦ୍ରତମ କର୍ଣ୍ଣଟା ହଉଛି 36। ଇଏ ହେଇଗଲା ଆନ୍ସର। ଦେଖିବା ଅପସନ ଅଛି କି ନାହିଁ। ହଁ, ଅପସନ ଡି। କ୍ଲିୟର ପିଲାମାନେ? ପୁରା ସହଜ, ଆରାମସେ ଧୀରେ ଧୀରେ, ଭିଡିଓ ଲଙ୍ଗ ହଉ କିଛି ଅସୁବିଧା, ଧୈର୍ଯ୍ୟ ସହକାରେ ବସ, ଆରାମସେ ବୁଝିବା, ହେଲା? ଫଟାଫଟ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଗୋଟା ହ୍ୱାଟ୍ସଆପ ଗ୍ରୁପ ହଉ, ଫେସବୁକ୍ ଗ୍ରୁପ ହଉ, ସବୁଥିରେ ଭିଡିଓକୁ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଯଦି ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇଯିବ। ସେଟା ସବୁ କିଛି ଆମେ ସୂଚନା ପ୍ରଦାନ କରିଥାଉ, ହେଲା? ଆସ 2 ନମ୍ବର। 2 ନମ୍ବର କଣ କହିଲା ନା ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଛି 648 √3 ବର୍ଗ ସେଣ୍ଟିମିଟର। ଗୋଟିଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ ହେଲେ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ? ଆଚ୍ଛା ପିଲାମାନେ, ଆଗେ ଦେଖିବ, ଗୋଟେ ଆଗେ ରମ୍ବସ କରିବା, ହେଲା? ଭଲସେ କଥାଟା ବୁଝ, ଆଗେ ଚିତ୍ର ଆଗେ ସହକାରେ ବୁଝ। ଏଇଟା ଆମେ ଗୋଟେ ରମ୍ବସ କଲେ, ହେଲା? ଆଚ୍ଛା, ରମ୍ବସର ଆମେ ଜାଣିଛେ ସବୁ ବାହୁ ସମାନ, ହେଲା? ଟିକେ ହେଲାନି, ଆଡଜଷ୍ଟ କରିଦବ। ରମ୍ବସର ସବୁ ବାହୁ ସମାନ। ଯଦି ଆମେ ନବା ଏଇଟା ଗୋଟେ କର୍ଣ୍ଣ ଏମିତି ଟାଣିଦେଲେ, ତାହେଲେ ଏଇଟା ଧର 60 ଡିଗ୍ରୀ ଦେଇଛି, ହେଲା? ତାହେଲେ କଣ ହେଇଯିବ? ଯଦି ମୁଁ ଲେଖିଦେବି ଏଇଟା ଏ ବି ସି ଡି, ତାହେଲେ ଏ ବି ସି ଏଇ ତ୍ରିଭୁଜଟା କଣ ହେଇଯିବ? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। କାହିଁକି ନା ଏଇ କର୍ଣ୍ଣଟା ଏଇ ବାହୁ ଦିଟା ସହିତ ସମାନ ହେଇଯିବ। ବୁଝିପାରିଲ ନା ପିଲାମାନେ? କ୍ଲିୟର? ହେଁ, ଆଚ୍ଛା, ତା ମାନେ କ୍ଷୁଦ୍ରତମ କର୍ଣ୍ଣଟା ଗୋଟେ ବାହୁ ସହିତ ସମାନ ହେଇଗଲା। କ୍ଲିୟର? ଆଚ୍ଛା, ତାହାରେ ରମ୍ବସର କ୍ଷେତ୍ରଫଳ ଦେଇଛି, ହେଲା? ଦେଖ, ରମ୍ବସର କ୍ଷେତ୍ରଫଳ ଆମେ ଜାଣିଛେ କଣ, ତ୍ରିଭୁଜ ଦିଟା ଅଛି, ଏଠି ଗୋଟେ କର୍ଣ୍ଣ ଟାଣିଲେ ଦିଟା ତ୍ରିଭୁଜ, ଗୋଟେ ଏ ବି ସି ଆଉ ଗୋଟେ ଏ ଡି ସି, କଣ ଦିଟା ସମବାହୁ ତ୍ରିଭୁଜ ହବ। ତାହେଲେ ଆମର ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହାର କରିବା, ତାହେଲେ କଣ ହେଇଯିବ ନା ରମ୍ବସର କ୍ଷେତ୍ରଫଳକୁ ଅଧା କରିଦବା, ନାଇଁ? ତାହେଲେ ଆମେ ଲେଖିଦେଇ ପାରିବା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ହେଲା? କ୍ଷେତ୍ରଫଳ କେତେ ହବ ନା 648 √3 ବାଇ 2, ଅଧା କରିଦବା, ନାଇଁ? ଆଚ୍ଛା, ଅଧା କରିଦେଲେ କେତେ ଆସିଯିବ ନା 2 3 6, 2 2 4, 2 6 8, √3, 324 √3 ବାହାରିଲା, ହେଲା? ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜର କଣ ବାହାରିଲା? କ୍ଷେତ୍ରଫଳ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ଦରକାର, ବାହୁ ବାହାର କରିବା। ତାହା ମାନେ କଣ ହବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଥିଲେ ନା √3 ବାଇ 4 ଇଣ୍ଟୁ ବାହୁର ବର୍ଗ, ବାହୁଟାକୁ ଏ ନେଇଗଲେ ଏ ସ୍କୋୟାର ଇକ୍ୱାଲ ଟୁ 324 √3, ନାଇଁ? ଆଚ୍ଛା, ତାପରେ ଏଠି କଣ କରିବା? ଏ ସ୍କୋୟାର ଇକ୍ୱାଲ ଟୁ କଣ ହବ ନା 324 √3 ଇଣ୍ଟୁ କେତେ ହବ? √3 ବାଇ 4 ଆପଣଙ୍କୁ ଆଇନେ ଉଲ୍ଟି ଯିବ, 4 ବାଇ √3। ଇଏ √3 √3 କଟିଗଲା। ତାପରେ ଏ ଇକ୍ୱାଲ ଟୁ କେତେ ବାହାରିବ ନା ଇଏ 324 ଗୁଣନ 4 ର ରୁଟ ବାହାରିଯିବ, ନାଇଁ? ଆଚ୍ଛା, 324 18 ବର୍ଗ 18 ହବ। 324 ର ବର୍ଗମୂଳ 18, 4 ବର୍ଗମୂଳ 2, ଗୁଣିଦେନେ 18 ଦୁନେ କେତେ ହେଲା? 36। ତା ମାନେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବାହାରିଲା? 36। ତାହେଲେ ସେଇ ବାହୁଟା 36 ମାନେ କଣ? କ୍ଷୁଦ୍ରତମ କର୍ଣ୍ଣ ବି ବାହୁ ସହିତ ସମାନ ଥିଲା। ତା ମାନେ କ୍ଷୁଦ୍ରତମ କର୍ଣ୍ଣଟା ବି କେତେ ବାହାରିବ? ଏଇ 36, ନାଇଁ? ତାହେଲେ ଏଇ କର୍ଣ୍ଣଟା ବାହାରିବ କେତେ? 36। ଦେଖିବା ଅପସନରେ ଅଛି କି ନାହିଁ। ଦେଖ ନା ପିଲାମାନେ, ଅପସନ ଏ ରେ ଅଛି। କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କଣ ଦେଇଛି ଦେଖ। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 50 ମିଟର। ସେମାନଙ୍କର ଅନ୍ତର୍ଗତ କୋଣ ସମକୋଣ। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ ହେଲେ ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ତା ମାନେ ପିଲାମାନେ ଆଗେ ଦେଖ, ଗୋଟିଏ କର୍ଣ୍ଣକୁ ଯଦି ଆମେ ନବା D1 ହେଲା, ସେ D1 ଟା ନେଇଗଲେ କେତେ ନା D1 ଟା ନବା କେତେ ନା ଏକ୍ସ ହେଲା। ତାପରେ D2 କେତେ ନବା? ଦ୍ୱିତୀୟ କର୍ଣ୍ଣ D2 ଟା ନବା କେତେ ନା ଗୋଟିଏ କର୍ଣ୍ଣର 4 ଗୁଣ ହବ, ତାହେଲେ ଏଟା 4x, ନାଇଁ? ଆଚ୍ଛା, କର୍ଣ୍ଣ ଦିଟାର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି? 50। ତା ମାନେ ଏକ୍ସ ପ୍ଲସ୍ 4x ମିଶିଗଲେ କେତେ ହବ? 50 ହେଲା। ତାହେଲେ ଏକ୍ସ 4x କେତେ ହବ? 5x equal to କେତେ? 50। ତା ମାନେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା 50 ବାଇ 5 ସମାନ କେତେ ବାହାରିବ? 10। ତା ମାନେ ଏକ୍ସ ଟା ବାହାରିଲା 10। ବୁଝିପାରିଲ ନା ପିଲାମାନେ? ଆଚ୍ଛା, ଏକ୍ସ ଟା ବାହାରିଲା 10, ତାମାନେ ଏକ୍ସ ଟା ବାହାରିଲା 10 ମାନେ କଣ ହେଲା? ଏଟା D1 X ଥିଲା, D1 ଟା ହଉଛି 10 ହେଲା। ଆଚ୍ଛା, ତାହେଲେ D2ଟା କେତେ ଥିଲା? 4x, ନାଇଁ? ତାହେଲେ 4 ଗୁଣନ 10, ତାହେଲେ କେତେ ହେଇଯିବ? 40। ତାହେଲେ ଗୋଟିଏ କର୍ଣ୍ଣ 10 ଆଉ ଗୋଟେ କର୍ଣ୍ଣ 40 ବାହାରିଲା। ସେ କହିଛି କ୍ଷେତ୍ରଫଳ, ନାଇଁ? କ୍ଷେତ୍ରଫଳ ମାନେ କଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ନାଇଁ? ତାହେଲେ ଏଇଠି ଟାଣି ଦଉଛି ହେଲା, ହାଫ ଇଣ୍ଟୁ କର୍ଣ୍ଣ କିଏ? ଗୋଟେ ହଉଛି 10 ଆଉ ଗୋଟେ ହଉଛି 40, ନାଇଁ? ଆଚ୍ଛା, ତାକୁ ଯଦି ଗୁଣିଦେବା, କାଟିଦେବା, 2 ପଞ୍ଚା 10, ତାହେଲେ କେତେ ହେଲା ନା 40 ପଞ୍ଚା କେତେ ହବ? 200। ତାହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ ରେ? 200 ହେଲା। ଦେଖିବା ଅପସନରେ ଅଛି କି ନାହିଁ। ଦେଖ ନା, ଅପସନ ଡି ରେ ଅଛି ଉତ୍ତର। କ୍ଲିୟର? ଚାଲ, ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 4। କଣ କହିଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା 64 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା, ବାହୁ ମାଗିଲା। ତାହେଲେ ଯଦି ଆମେ ଗୋଟେ ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ କ୍ଷେତ୍ରଫଳ ବାହାରେ କେମିତି? ତା ସୂତ୍ର କଣ? ତା ସୂତ୍ର ହଉଛି କଣ ନା √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ ଟୁ କେତେ ହବ? କ୍ଷେତ୍ରଫଳ 64 √3 ଏୟା। ତାହେଲେ ଏ ସ୍କୋୟାର ଇକ୍ୱାଲ ଟୁ କଣ ହବ ନା 64 √3 ଇଣ୍ଟୁ √3 ବାଇ 4ଟା ଏପଟକୁ ଆଇଲେ କଣ ହବ? ଉଲ୍ଟି ଯିବ, 4 ବାଇ √3। √3 √3 କଟିଗଲା, ନାଇଁ? ତାମାନେ ଏ ଇକ୍ୱାଲ ଟୁ କେତେ ହବ ନା 64 ଗୁଣନ 4ର ବର୍ଗମୂଳ। ଆଚ୍ଛା, 64ର ବର୍ଗମୂଳ କେତେ? 8। 4 ବର୍ଗମୂଳ ହଉଛି 2। ଗୁଣିଦେଲେ 8 ଦୁନେ କେତେ ହେଇଯିବ? 16 ହେଲା। ତା ମାନେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବାହାରିଲା? 16। ଅପସନ ହବ ଏ। ବୁଝିହେଲା ପିଲାମାନେ? କ୍ଲିୟର? ନମ୍ବର ପ୍ରଶ୍ନ ଦେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି 120 √2 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଦେଲା 120 ରୁଟ ଓଭର, ଆମକୁ ବାହାର କରତେ କହିଛି କ୍ଷେତ୍ରଫଳ। ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ମାନେ ଆଗେ ତାର ବାହୁ ବାହାର କରିବା, ସମାନ ବାହୁର ଦୈର୍ଘ୍ୟ ବାହାର କରିବା, ନାଇଁ? ତାହେଲେ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା କର୍ଣ୍ଣ ବାଇ √2। କର୍ଣ୍ଣଟା ହଉଛି କେତେ? 120। 120 √2 ବାଇ √2 ହେଲା। √2 √2 କଟିଗଲା। ତାହେଲେ ଏଟା କ'ଣ ସମାନ ବାହୁର ଦୈର୍ଘ୍ୟ ପାଇଗଲେ କେତେ? 120। କେତେ ପାଇଲେ? 120 ହେଲା। ତା ମାନେ କ୍ଷେତ୍ରଫଳ କ'ଣ ହବ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା। ସମାନ ବାହୁର ଦୈର୍ଘ୍ୟ ଏଇଟା ହବ ନାଇଁ? ଦିଟା ବାହୁ, ଦିଟା କର୍ଣ୍ଣ ସମାନ ନା, ସେ ଦିଟା ବାହୁ ସମାନ, ଭୁଲରେ କହିଦେଲି କର୍ଣ୍ଣଦ୍ୱୟ। ହାଫ ଇଣ୍ଟୁ କ'ଣ? ସମାନ ବାହୁର ଦୈର୍ଘ୍ୟ ର ଦିଟା ଗୁଣଫଳ। ତାହେଲେ ଆଉ କାଟିଦେବା ଯଦି କେତେ ହେଲା? 60 ନାଇଁ? 1272, 7200 ହେଲା, 7200 ବର୍ଗ ସେଣ୍ଟିମିଟର। ଦେଖ ନା, ଏଟା ଅପସନ କେତେ ଅଛି? ଅପସନ ସି ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ କଣ ନା ସମାନ ବାହୁର ଦୈର୍ଘ୍ୟର ବର୍ଗ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଲା ନା ସମବାହୁ ତ୍ରିଭୁଜର ପରିସୀମା ଦେଲା 12 ସେଣ୍ଟିମିଟର, କ୍ଷେତ୍ରଫଳ କେତେ କହିଛି। ଆଚ୍ଛା, କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମେ ଆଗକୁ ବାହୁ ବାହାର କରିବା। ଆଚ୍ଛା, ପରିସୀମାର ସୂତ୍ର କଣ ନା 4 ସରି 3a। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର 3a। 3a equal ପରିସୀମା କେତେ ହେଇଛି? 12 ଦେଇଛି ନାଇଁ? ତାହେଲେ ଏଠି ବାହୁ କେତେ ବାହାରିବ ନା ବାହୁ ବାହାରିବ କେତେ? ପରିସୀମା ବାଇ 3 ସମାନ କେତେ ବାହାରିଲା? 4 ବାହାରିଲା। ବାହୁ ବାହାରିଗଲା 4। ସମବାହୁ ତ୍ରିଭୁଜର ବାହୁ ବାହାରିଗଲା। କ୍ଷେତ୍ରଫଳ ସୂତ୍ର କଣ ହବ ନା √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ √3 ବାଇ 4 ରହିଲା, ଇଣ୍ଟୁ ବାହୁର ସ୍କୋୟାର ମାନେ 4 ଇଣ୍ଟୁ 4, ଦିଥର ବାହୁ ଗୁଣିଦେଲି ନାଇଁ? ଇଏ 4କୁ ଇଏ 4 କଟିଗଲା। ତାହେଲେ ଏ ରହିଲା କେତେ? 4 √3 ହେଲା। ତାହେଲେ ଏଇ କଣ ତାର କ୍ଷେତ୍ରଫଳ ହେଲା କେତେ ହେଲା? 4 √3। ଦେଖିବା 4 √3 କୋଉଠି ଅଛି? 4 √3 ହଉଛି ଅପସନ ଏ ରେ ଅଛି। ହେଲା ପିଲାମାନେ, କ୍ଲିୟର? ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର କଣ କହିଲା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା 484 ବର୍ଗ ସେଣ୍ଟିମିଟର, ଉଚ୍ଚତାର ଦୈର୍ଘ୍ୟ କେତେ? ଆଚ୍ଛା, କ୍ଷେତ୍ରଫଳ ଦେଲା, ଉଚ୍ଚତା ମାଗିଛି। ତାହେଲେ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଦେଇଥାନ୍ତା, ତାହେଲେ କ୍ଷେତ୍ରଫଳ ସୂତ୍ର କଣ ବାହାରେ ନା 1 ବାଇ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ଏୟା ତ? ଆଚ୍ଛା, ଏଟା କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ ଦେଇଛି କେତେ? 484। ଓକେ। ଆଚ୍ଛା, ତାହେଲେ ଏଚ୍ ସ୍କୋୟାର ବାହାର କରିବା, ଇକ୍ୱାଲ ଟୁ କେତେ ନା 484, ଇଏ √3ଟା ଆପଣ ଜାଗାରେ ଗୁଣିଯିବ, √3 ହେଇଗଲା। ତାହେଲେ ଏଚ୍ ବାହାର କରିବା, ଇକ୍ୱାଲ ଟୁ କେତେ ନା 484 √3 ର ହୋଲ ରୁଟ ଓଭର, ଏୟା ହବ ନାଇଁ? ଦେଖ ନା, ଏଟା କୋଉ ଅପସନରେ ଅଛି? ଏଟା ହଉଛି ଅପସନ ବି ରେ ଅଛି। କ୍ଲିୟର? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 8 କଣ ଦେଇଛି ଦେଖ ନା ରମ୍ବସର କ୍ଷେତ୍ରଫଳ 6 √7 ବର୍ଗ ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 2 √7 ମିଟର ହେଲେ ଅନ୍ୟ କର୍ଣ୍ଣଟି କେତେ? ଆଚ୍ଛା, ଆମେ ପିଲାମାନେ ଜାଣିଛେ ରମ୍ବସର ଦିଟା କର୍ଣ୍ଣ ଥାଏ ହେଲା। ଗୋଟିଏ କର୍ଣ୍ଣକୁ ଆମେ ନବୁ କଣ? D1। ସେ D1 ଟା ଦେଇଦେଇଛି କେତେ ନା 2 √7। ଆଉ ଗୋଟେ D2, D2 ଟା ବାହାରିବ। D2 ବାହାରିବ ମାନେ ଏଟା ଆମେ ଦେଇନି କିଛି। ଆଚ୍ଛା, D2 D2 ରହିବ। ଆଚ୍ଛା, ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ଦିଟା କର୍ଣ୍ଣ ଦେଇଥିଲେ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ଗୋଟେ କର୍ଣ୍ଣ ହେଲା 2 √7, ଆଉ ଗୋଟେ କର୍ଣ୍ଣ ଦେଇନି, ତେଣୁ ସେଇ D2 କୁ D2 ରହିଲା, ଇକ୍ୱାଲ ଟୁ କେତେ ହବ? 6 √7 ହେଲା। ଆଚ୍ଛା, ତାହେଲେ D2, ଏଇଠି 2 କୁ ଇଏ 2 କଟିଗଲା। ତାହେଲେ D2 କେତେ ହବ ନା ଏପଟ 6 √7 ରହିଲା, ଏଇ √7ଟା ଏପଟ ଗଲେ ହରଣ ହେଇଯିବ ନା ବାଇ √7। √7 √7 କଟିଗଲା, ଇକ୍ୱାଲ ଟୁ 6 ବାହାରିଲା। ତାହେଲେ ଅନ୍ୟ କର୍ଣ୍ଣଟି କେତେ? 6 ବାହାରିଲା ନାଇଁ? ଦେଖ ନା, ଅପସନ ଅଛି ନାହିଁ? ଅପସନ ଏ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। କଣ କହିଲା ନା ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ଏହାର ପ୍ରତ୍ୟେକ ବାହୁ 2 ମିଟର ବଢିଗଲେ କ୍ଷେତ୍ରଫଳ କେତେ ହେବ? ଆଚ୍ଛା ପିଲାମାନେ, ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳ ଦେଲା, ଆଗେ ତା ବାହୁ ବାହାର କରିଦବା ହେଲା। ଆଚ୍ଛା, କ୍ଷେତ୍ରଫଳ କେତେ? ଏ ସ୍କୋୟାର। ବର୍ଗ କ୍ଷେତ୍ର କ୍ଷେତ୍ରଫଳ କେତେ? ଏ ସ୍କୋୟାର ନାଇଁ? ବାହୁର ବର୍ଗ କେତେ ହବ? 200 25 ଦେଇଛି ୟା। ତାହେଲେ ବାହୁଟା କେତେ ବାହାରିବ ନା 225ର ବର୍ଗମୂଳ, ତାହେଲେ କେତେ ହବ? 15। ତାହେଲେ ଆର ବାହୁ ବାହାରିଗଲା କେତେ? 15। ସେ କହିଛି ପ୍ରତ୍ୟେକ ବାହୁରୁ 2 ମିଟର ବଢିଗଲେ। ତାହେଲେ ଆଚ୍ଛା ପିଲାମାନେ, ଏଟା A1 କରିଦବା, ଏଟା A1 କରିଦଉଛି, ହେଲା। ତାହେଲେ ଆଉ ଗୋଟେ ଯେତେବେଳେ 2 ମିଟର ବଢିଯିବ, ତାହେଲେ A2 ବାହୁ କେତେ ବାହାରିବ ନା ଏଟା ହଉଛି 15, ସେଥିରେ 2 ମିଟର ବଢିଯିବ, ତାହେଲେ କେତେ ହବ? 17 ମିଟର ହେଇଗଲା, ହେଲା। ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ ନା ତାର କ୍ଷେତ୍ରଫଳ ହେଇଯିବ ନା A2 ର ସ୍କୋୟାର ଏହା ହେଇଯିବ। ତାହେଲେ 17ର ବର୍ଗ, 17ର ବର୍ଗ କେତେ ହବ ରେ ନା 289, ନାଇଁ? ବାସ୍, ଦେଖିବାଟା ଅପସନ ଅଛି ନାଇଁ? ଦେଖ, ଅପସନ ଏ ରେ ଅଛି। ତାପରେ ପିଲାମାନେ ଦେଖିବା 10 ନମ୍ବର, ହେଲା। 10 ନମ୍ବର କଣ କହିଛି ଦେଖ ପିଲାମାନେ। 10 ନମ୍ବର ଦେଲା, ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ଦେଲା 10। ଏହାର ଦୈର୍ଘ୍ୟ 3 ମିଟର କମିଲେ କ୍ଷେତ୍ରଫଳ କେତେ କମିଯିବ? ଆଚ୍ଛା, ତାହେଲେ ଏଇ ଦୈର୍ଘ୍ୟଟାକୁ କଣ ନବା? ଏଲ। ଦୈର୍ଘ୍ୟଟାକୁ ନବା ଏଲ, ଆଉ ପ୍ରସ୍ଥଟାକୁ ନବା କେତେ? ବି, ନାଇଁ? ଆଚ୍ଛା, ତାହେଲେ ଏଲ ଇକ୍ୱାଲ ଟୁ କେତେ ହେଲା? 12, ନାଇଁ, ସରି, ଏଲ କହିଦଉଛି, ଏଟା ହଉଛି ଏ, ନାଇଁ? ଆୟତ କ୍ଷେତ୍ରର ଦୈର୍ଘ୍ୟ କଣ ନିଆଯାଏ? ଏ। ଏ ଇକ୍ୱାଲ ଟୁ 12। ପ୍ରସ୍ଥଟାକୁ କଣ ନିଆଯାଏ? ବି। ବି ଇକ୍ୱାଲ ଟୁ 10 ହେଲା। ତାହେଲେ ତାର କ୍ଷେତ୍ରଫଳ କେତେ ହବ ନା ଏଟା ହବ କରିଦେ, ଏଟା A1 କରିଦିଅ, ଏଟା B1 କରିଦିଅ, ହେଲା। କ୍ଷେତ୍ରଫଳ ହବ A1 B1, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କେତେ ହବ ନା 12 ଗୁଣନ 10, କେତେ ହବ? 120 ହେଇଗଲା। ତାପରେ କହିଛି ଏହାର ଦୈର୍ଘ୍ୟ 2 ମିଟର କମିଗଲେ। ଆଚ୍ଛା, ତାହେଲେ A2 କରିଦବା। A2 କଣ ହବ? ଦୈର୍ଘ୍ୟ ଥିଲା କେତେ? 12। ସେଥିରୁ କେତେ କମିଯିବ? 3 ସେଣ୍ଟିମିଟର କମିଯିବ, 3 ମିଟର କମିଯିବ। କମିଗଲେ କେତେ ହବ? 9। ଆଚ୍ଛା, ତାର କ୍ଷେତ୍ରଫଳ କେତେ ହବ ନା ଦୈର୍ଘ୍ୟଟା ହଉଛି A2, ପ୍ରସ୍ଥ ତ ଅଛି ସେଇ B1, ନାଇଁ? ଗୁଣିଗଲେ କେତେ ହବ ନା 9 ଗୁଣନ 10, କେତେ ହେଇଗଲା? 90। ତାହେଲେ ଆଗରୁ ଥିଲା କ୍ଷେତ୍ରଫଳ 120, ହେଲା। 3 ମିଟର କମିଗଲା ପରେ ଦୈର୍ଘ୍ୟ, ତାର କ୍ଷେତ୍ରଫଳ ହେଲା 90। ତାହେଲେ କେତେ କମିଗଲା ନା 120ରୁ ଆମେ ବିୟୋଗ କରିଦେବା କେତେ? 90। ବିୟୋଗ କରିଦେଲେ କେତେ ଆସିବ? 30। ତାହେଲେ 30 ବର୍ଗ ମିଟର କମିଗଲା। ବୁଝିଗଲା ପିଲାମାନେ? ଅଛି ନା ଅପସନରେ? ଅଛି, ଅପସନ ବି। କ୍ଲିୟର? ତାପରେ ଦେଖିବା କଣ ଆମର 11 ନମ୍ବର, ହେଲା। ଦେଖ, 11 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ ନା ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଲା 216 ବର୍ଗ ମିଟର, ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି। ଆଚ୍ଛା ଦେଖ ପିଲାମାନେ, ମୁଁ ତମକୁ ଅଲରେଡି ସୂତ୍ର କହିଦେଇଛି। ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? ତାର ସୂତ୍ର ହଉଛି 6a square. Okay, କେତେ ଦେଇଛି? ସେଇ 6a ସ୍କୋୟାରଟା ଦେଇଛି କେତେ ନା 216 ଦେଇଛି। ତାହେଲେ ଏ ସ୍କୋୟାରଟା କେତେ ହବ ନା 216, 6ଟା ଆସିକି ଆପଣ ହରଣ ହେଇଯିବ, ବାହାରିବ କେତେ? 36 ହେଲା। ହରଣ କରିଦେଲେ 36 ବାହାରିଲା। ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 4a square. ତାହେଲେ 4 କୁ 4 ରହିଲା, ଇଣ୍ଟୁ ଏ ସ୍କୋୟାରଟା କେତେ ବାହାରିଛି? 36। ଆକୁ ଗୁଣି ଦେଲେ କେତେ ହେଇଯିବ? 144 ହେଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ ହବ? 144 ବର୍ଗ ମିଟର। ଦେଖ ନା ଅପସନରେ ଅଛି ୟା ନାହିଁ ପିଲାମାନେ? ଅପସନ ସି ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ 12 ନମ୍ବର। 12 ନମ୍ବର କଣ କହିଛି ଦେଖ ନା ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 216 ବର୍ଗ ମିଟର, ଏହାର ଘନଫଳ କେତେ? ଠିକ ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ ହଉଛି? 6a square equal to କେତେ ହବ ନା 216 ହେଲା। ତାହେଲେ ଏ ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା 216 ହରଣ 6 ସମାନ କେତେ ବାହାରିବ? 36। ତାହେଲେ ଏ ଇକ୍ୱାଲ ଟୁ କେତେ ହବ ରେ ପିଲାମାନେ ନା 36ର ବର୍ଗମୂଳ। ତାହେଲେ କେତେ ବାହାରିବ? 6। ଏଟା ବାହାରିଲା 6, ତାମାନେ ସମଘନର ବାହୁର ଦୈର୍ଘ୍ୟ ବାହାରିଲା 6। ତାହେଲେ ଘନଫଳ କେତେ ବାହାରିବ? ଘନଫଳ ହଉଛି ଏ କ୍ୟୁ। ତାହେଲେ ବାହୁକୁ ତିନି ଥର ଗୁଣ ଦେଲେ ହବ ନାହିଁ? ତାହେଲେ 6 ର କ୍ୟୁ, 6 ର କ୍ୟୁ କରିଦେଲେ ସେଇ 216 ହବ ହେଲା। ଦେଖିବା ଏଟା କୋଉ ଅପସନରେ ଅଛି ପିଲାମାନେ? 216 ହଉଛି ଅପସନ ବି। କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13 କଣ ଦେଇଛି ପିଲାମାନେ ଦେଖ ନା, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1350 ବର୍ଗ ମିଟର। ଭୂମିର କ୍ଷେତ୍ରଫଳ କେତେ କହିଛି ନାଇଁ? ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ତାର ସୂତ୍ର କଣ ହଉଛି ନା 6 a square equal to କେତେ ନା 1350 ହେଲା। ଆଚ୍ଛା, ତାପରେ ଏ ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା 1350 ବାଇ 6 ନାଇଁ? ତାହେଲେ ଆକୁ ହରଣ କରିଦେଲେ କେତେ ଆସିଯିବ ରେ ପିଲାମାନେ? ହରଣ କରିଦେଲେ 225 ଆସିଯିବ। କେତେ ଆସିଯିବ? 225 ହେଲା। ତାହେଲେ ଏ ସ୍କୋୟାରଟା କେତେ ବାହାରିଲା? 225। ତାହେଲେ ଏଇଟା ଭୂମିର କ୍ଷେତ୍ରଫଳ ନାଇଁ? ଭୂମିର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କଣ? ଏ ସ୍କୋୟାର, ବାହୁର ବର୍ଗ। ବାହୁର ବର୍ଗଟା କେତେ ବାହାରିଲା? 225। ତାହେଲେ ଭୂମିର କ୍ଷେତ୍ରଫଳ 225। ଦେଖ ନା, ଅପସନ ସି। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 14 କଣ କହିଲା ନା ଗୋଟିଏ ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା 576 ବର୍ଗ ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି? ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ ନା 4 a square equal to କେତେ? 576 ହେଲା। ଆଚ୍ଛା, ତାହେଲେ ଏ ସ୍କୋୟାରଟା କେତେ ବାହାରିବ ନା 576 ହରଣ କେତେ ହେଇଯିବ? 4। ତାହେଲେ ଆକୁ ଯଦି ହରଣ କରିଦବା କେତେ ହବ? 4 କେ 4 ହେଲା, 4 6 16, 4 4 16, 144 ବାହାରିଲା। ଏଟା କଣ? ଏ ସ୍କୋୟାର। ଆଚ୍ଛା, ତା ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କଣ ନା 6 ଏ ସ୍କୋୟାର। ତା ମାନେ 6 ଗୁଣନ ଏ ସ୍କୋୟାରଟା କେତେ? 144 ହେଲା। ଆକୁ ଯଦି ଆମେ ଗୁଣିଦବା କେତେ ବାହାରିଯିବ? 6କୁ 144ରେ ଗୁଣିଦେଲେ ଆସିଯିବ କେତେ? 864 ହେଲା। ଏଇଟା ହବ ଆନ୍ସର ନାଇଁ? ଦେଖ ନା, ଅଛି ଅପସନରେ 864। ହଁ, ଅପସନ ଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି ଦେଖ ନା ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର ହେଉଛି 72। ତାହେଲେ ସମଘନର ଆୟତନ କେତେ କହିଛି? ଆଚ୍ଛା ପିଲାମାନେ, ସେ ଦେଲା ସମଘନର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଜାଣିଛେ କଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ ନା 6 6 ଏ ସ୍କୋୟାର। ଏଥିରୁ ବିୟୋଗ ହବ କେତେ? ପାର୍ଶ୍ୱ ପୃଷ୍ଠତଳ 4 ଏ ସ୍କୋୟାର ଇକ୍ୱାଲ କେତେ ଦେଇଛି? 72। ତାହେଲେ 6 ଏ ସ୍କୋୟାର ରୁ 4 ଏ ସ୍କୋୟାର ଗନେ ଆଉ କେତେ ରହିବ? 2 ଏ ସ୍କୋୟାର ଇକ୍ୱାଲ ଟୁ କେତେ? 72। ତା ମାନେ ଏ ସ୍କୋୟାରଟା କେତେ ହବ ନା 72 ବାଇ 2, ତାହେଲେ କେତେ ହବ? 36। ଏ ସ୍କୋୟାରଟା ବାହାରିଲା 36 ନାଇଁ? ତାହେଲେ ଏ ଇକ୍ୱାଲ ଟୁ କେତେ ବାହାରିବ ନା 36ର କଣ ହବ? ବର୍ଗମୂଳ। 36 ବର୍ଗମୂଳ ହେଲେ 6 ବାହାରିଲା ନାଇଁ? ଆଚ୍ଛା, ବାହୁ ପାଇଗଲେ ସମଘନର, ଆୟତନ କହିଛି ମାନେ ଏ କ୍ୟୁ ବାହାରିବ। କେତେ ବାହାରିବ? ଏ କ୍ୟୁ। ତାହେଲେ 6 ର କ୍ୟୁ ତାହେଲେ କଣ ହବ? 216 ହେଲା। ଦେଖିବା ଅପସନରେ ଅଛି। ଦେଖ ନା ପିଲାମାନେ, ଅପସନରେ ଅଛି, ଅପସନ ବି। କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଲା ନା ଗୋଟିଏ ସମଘନର ଆୟତନ ଦେଲା 64 ଘନ ମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ସମଘନର ଆୟତନ ସୂତ୍ର କଣ ନା ଏ କ୍ୟୁ। ଏ କ୍ୟୁ ଦେଲା କେତେ? 64 ନାଇଁ? ତା ମାନେ ଏ କ୍ୟୁ ଇକ୍ୱାଲ ଟୁ କାହାକୁ ତିନି ଥର ଗୁଣିଲେ 64 ହବ ନା 4କୁ ତିନି ଥର ଗୁଣିଲେ 64 ହେଲା। ତାହେଲେ ଏଠି ଉପରେ ଏ ର କ୍ୟୁ ଅଛି, 4 ର ବି କ୍ୟୁ, ତାହେଲେ ଘାତ ଦିଟା ସମାନ ଅଛି ଉଭୟ ପଟର, କଟିଗଲା। ତାହେଲେ ଏ ଇକ୍ୱାଲ ଟୁ କେତେ ହେଲା? 4। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି 4 ମିଟର ହେଲା। 17 ନମ୍ବର କ୍ୱେଶ୍ଚନ ଦେଖିବା କଣ କହିଛି ନା ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ଆଚ୍ଛା ପିଲାମାନେ, ଆଗେ ଆମେ କଣ କରିବା, ଗୋଟେ ରମ୍ବସ ଚିତ୍ର କରି ତମକୁ ଦେଖଉଛି ହେଲା। ଦେଖ, ଏଇଟା ପିଲାମାନେ ଏମିତି କଲେ ଏଇଟା ଗୋଟେ ରମ୍ବସ ହେଲା। ଆଚ୍ଛା, ରମ୍ବସରେ କଣ କହିଛି? ଗୋଟେ କର୍ଣ୍ଣ ଅଙ୍କନ କଲେ, ଏଇ କର୍ଣ୍ଣଟା କଣ କହିଛି ନା ପ୍ରତ୍ୟେକ ବାହୁ ସହିତ ସମାନ। ତାମାନେ ଏଇ କର୍ଣ୍ଣଟାକ ଏ ବାହୁ ମାନଙ୍କ ସହିତ ସମାନ। ତା ମାନେ ପିଲାମାନେ କଣ ହେଲା ଏଇଠି ନା ରମ୍ବସର ବାହୁ ଆଉ ଏଇ ଯୋଉ ଛୋଟ କର୍ଣ୍ଣଟାର ଦୈର୍ଘ୍ୟ ସମାନ ହେଲା। ଆଚ୍ଛା, ତାହେଲେ ରମ୍ବସର ପରିସୀମା ହଉଛି କେତେ? 48। ତାହେଲେ ତାର ବାହୁ ବାହାର କରିବା ହେଲା। ତାହେଲେ ରମ୍ବସ ପରିସୀମା ସୂତ୍ର କଣ ହବ ନା 4 ଏ, 4 ଗୁଣନ ବାହୁର ଦୈର୍ଘ୍ୟ ନାଇଁ କେତେ ନା 48। ହେଲା, ରମ୍ବସ ପରିସୀମା ସୂତ୍ର ହଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ହେଲା, କାହିଁକିନା ସବୁ ବାହୁ ସମାନ ତାର। ଆଚ୍ଛା, ତାହେଲେ ଏ ଇକ୍ୱାଲ ଟୁ କେତେ ହବ ରେ ପିଲାମାନେ ଦେଖ ନା, 48 ହରଣ 4 କରିଦେବ, 4 କେ 4, 4 ଦୁନେ 8, କେତେ ବାହାରିଲା? 12। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଲା? 12। ହେଲା, ତାମାନେ ଏଇ ଛୋଟ ରମ୍ବସ ଦୈର୍ଘ୍ୟ ବି କେତେ ବାହାରିବ? 12 ବାହାରିବ। କ୍ଲିୟର? ଆଚ୍ଛା ପିଲାମାନେ ଦେଖ, ତାପରେ ଏଇ ଯୋଉ ଯଦି ମୁଁ ନାମକରଣ କରିଦେମି ଏ ବି ସି ଡି। ବର୍ତ୍ତମାନ ଦେଖ, ଏ ବି ସି ତ୍ରିଭୁଜରେ, ଏଇ ଏ ବି ସି ତ୍ରିଭୁଜରେ କଣ ଦେଖ, ଗୋଟେଟା କି ପ୍ରକାର ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା। ହେଲା, ଉଚ୍ଚତା ବାହାର କଲେ କଣ ହବ ନା ଏଚ୍ ଇକ୍ୱାଲ କଣ ହବ ନା √3 ବାଇ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଏଠି କେତେ ସମାନ ବାହୁର ଦୈର୍ଘ୍ୟ? 12। ହେଲା, 2 କେ 2, 212 କରିଦେଲେ କେତେ ହେବ? 6 √3। ତାହେଲେ ଏଟା ସବୁ ବାହାରିଲା ଉଚ୍ଚତା। ପିଲାମାନେ ଦେଖ, ଯଦି ଆମେ ଏଇ ଶୀର୍ଷ ବିନ୍ଦୁ ନେବା ବି, ତାର ଉଚ୍ଚତା କଣ ହବ? ଏଇଟା ହବ ନାଇଁ ପିଲାମାନେ? ଧର ମନେକର ଏଟା ଅ ଦେଲେ, ବି ଅ ରୁ ଯେତିକି ହବ ପିଲାମାନେ, ହେଲା, ଅଲଗା ରଙ୍ଗରେ ମୁଁ ଦେଖଉଛି, ଅ ରୁ ଡି ମଧ୍ୟ ସେତିକି ହବ। କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ନାଇଁ? ମାନେ ବି ଅ ଯେତିକି ହବ, ଅ ରୁ ଡି ମଧ୍ୟ ସେତିକି ହବ। ଏଇଟା ଯେତିକି, ଏଇଟା ସେତିକି ହବ। ତା ମାନେ ବି ଅ ଟା କେତେ ଅଛି ତୋର? 6 √3 ଅଛି, ମାନେ ଆରଟା ବି 6 √3 ହବ। ତା ମାନେ ଯଦି ଆମେ ଏଠି 2 ଗୁଣି ଦେବା, 2 ଏଚ୍ କରିଦେବା, ହେଲା, ତାହେଲେ 2 ଗୁଣନ 6 √3, ହେଲା, କରିଦେବା, ତାହେଲେ କେତେ ଆସିଯିବ ନା 6 ଦୁନେ 12 √3। ହେଲା, ନ ନାହିଁ 6 √3 କୁ ଦିଥର ମିଶେଇ ଦେଲେ ବି ସେଇ ବାହାରିବ 12 √3। ହେଲା, ତାହେଲେ 12 √3 ହବ ଆନ୍ସର। ବୁଝିହେଲା ପିଲାମାନେ? 12 √3 ହବ କଣ ଆନ୍ସର। ତା ମାନେ ଅନ୍ୟ କର୍ଣ୍ଣଟି ହବ 12 √3। ହେଲା, ଦେଖିବା ଅପସନ ଅଛି ନାହିଁ ପିଲାମାନେ। ଦେଖ ନା, ଅପସନ ଏ ଅପସନ ଦେଇନି, ତାହେଲେ ଏଇଟା ଛୁଆ ପିଲାମାନେ 12 √3 ହବ। ହେଲା, ଅପସନ ସି କରିଦବ। ତାହେଲେ ସେ 18 ନମ୍ବର। ହେଲା, 18 ନମ୍ବର କଣ ଦେଲା ପିଲାମାନେ ଦେଖ ନା, ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା 13 ସେଣ୍ଟିମିଟର, କ୍ଷେତ୍ରଫଳ ଦେଲା 143 ବର୍ଗ ସେଣ୍ଟିମିଟର। ହେଲା, ଆଚ୍ଛା ଦେଖି ସିଏ ଆମକୁ କହିଛି ପ୍ରସ୍ଥ କେତେ ବୋଲି ମାଗିଛି। ତାହେଲେ କେମିତି ବାହାର କରିବା ପିଲାମାନେ ନା ପ୍ରସ୍ଥ କେମିତି ହବ? ପ୍ରସ୍ଥ ଇକ୍ୱାଲ ଟୁ କଣ ହବ ନା କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। କ୍ଷେତ୍ରଫଳଟା ହଉଛି 143 ବାଇ ଦୈର୍ଘ୍ୟଟା କେତେ? 13। କରିଦେଲେ ବାହାରିବ କେତେ? 11 ବାହାରିବ। କେତେ ବାହାରିବ? 11। ପ୍ରସ୍ଥ ବାହାରିଲା 11। ଏଟା କୋଉ ଅପସନ? ଅପସନ ହଉଛି ବି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19 କଣ କହିଛି ପିଲାମାନେ ନା ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ସରି, ଭୁଲ କହିଦେନି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଲା 7 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ କେତେ? ଆଚ୍ଛା ପିଲାମାନେ, ଗୋଟିଏ ବର୍ଗଚିତ୍ରର ବାହୁ ଦେଇଥିବ, ତାର କର୍ଣ୍ଣ କେମିତି ବାହାରେ ନା ବାହୁ ଗୁଣନ √2 ନାଇଁ? ତାହେଲେ କଣ ହବ? କର୍ଣ୍ଣ ଦୈର୍ଘ୍ୟ କେତେ ହବ ନା ବାହୁ ଗୁଣନ √2। ବାହୁଟା ହଉଛି 7 ଇଣ୍ଟୁ କେତେ? √2। ତାହେଲେ କଣ ହବ ନା 7 √2। ଦେଖ ନା ପିଲାମାନେ, ଆକ୍ଚୁଆଲି 7 √2 ଅପସନ ଦେଇନଥିଲା, ଏଟା ମୁଁ କାଟିକି ଅପସନ ବି ଟାକୁ 7 √2 କରିଦେଇଛି। ହେଲା, ଆଚ୍ଛା ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ହେଲା ପିଲାମାନେ, ଏଇ 20 ନମ୍ବର ଯୋଉ ପ୍ରଶ୍ନଟା, ଏଇଟା ହଉଛି ତମ ମାନଙ୍କ ପାଇଁ। ଏଇଟା ମୁଁ କରିବି ନାହିଁ, ଏଇଟା କରିକି ଉତ୍ତର ମତେ କମେଣ୍ଟ ବକ୍ସରେ ତମମାନେ ଜଣେଇବ। ହେଲା, କଣ କହିଛି ନା ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 75 ମିଟର, 40 ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଅପସନ ଏ ରେ ଦେଲା 115 ମିଟର, ଅପସନ ବି ରେ ଦେଲା 85 ମିଟର, ଅପସନ ସି ରେ ଦେଲା 35 ମିଟର, ଅପସନ ଡି ରେ ଦେଲା 75। ହେଲା ପିଲାମାନେ, ଆଚ୍ଛା ଏହାର ଆନ୍ସର କରିକି ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ହେଲା, ଏଇଟା ହଉଛି ତମ ପାଇଁ ହଉଛି କମେଣ୍ଟ ୱାର୍କ। ହେଲା, କଣ ଏଇଟା ହଉଛି ନା କମେଣ୍ଟ ୱାର୍କ। ହେଲା, ବାସ୍। ତେଣୁ ତୁମର ସାଙ୍ଗସାଥି ଯେତେ ଅଛନ୍ତି, ଏ ଭିଡିଓ ତାଙ୍କ ପାଖକୁ ପୁରା ସେୟାର କରିଦିଅ ପିଲାମାନେ। ହେଲା, ଯାହା ଫଳରେ ସେମାନେ ବି କଣ ଆର ଫାଇଦା ଉଠେଇ ପାରିବେ। ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.